ଆଜିର ଏହି ଇଂଲିଶ ସ୍ପିକିଂ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଏକ୍ସଟ୍ରିମ୍ ମିନ୍ସ ଅତ୍ୟନ୍ତ, ଅତ୍ୟଧିକ। Extreme, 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 X EX, extreme, TREME, extreme. ବହୁତ ଗ୍ରାମୀଣ କ୍ଷେତ୍ରରେ ଏବେ ବି ଅତ୍ୟଧିକ ଗରିବୀ ଅଛି। ଏକ୍ସଟ୍ରିମ୍ ପଭର୍ଟି, ଅତ୍ୟଧିକ ଗରିବୀ, ଅତ୍ୟନ୍ତ ଗରିବୀ। ଷ୍ଟିଲ୍ ଏକ୍ଜିଷ୍ଟ, ଏବେ ବି ଅଛି, ମାନେ ଅସ୍ତିତ୍ୱ ଅଛି, ଏବେ ବି ରହିଛି, ରହିବା। ଏକ୍ଜିଷ୍ଟ ମିନ୍ସ ରହିବା, ଅସ୍ତିତ୍ୱ ହେବା, ଜୀବିତ ରହିବା। ଏଠି ଆମେ ଅଛି ଅର୍ଥରେ ବ୍ୟବହାର କଲେ, ରହିବା ଅର୍ଥରେ। ଏକ୍ସଟ୍ରିମ୍ ପଭର୍ଟି ଷ୍ଟିଲ୍ ଏକ୍ଜିଷ୍ଟ, ଏବେ ବି ଅଛି। ଇନ୍ ମେନି ରୁରାଲ୍ ଏରିଆ, ବହୁତ ରୁରାଲ୍ ଏରିଆରେ, ଗ୍ରାମୀଣ କ୍ଷେତ୍ରରେ। Extreme poverty still exist in many rural area. ଏଠି କେତେ ଗୁଡ଼ିଏ ୱାର୍ଡ଼ ମିନିଂ ମନେ ରଖିଲେ। ଏକ୍ସଟ୍ରିମ୍ ପଭର୍ଟି ମିନ୍ସ ଅତ୍ୟଧିକ ଗରିବୀ। ଏକ୍ସଟ୍ରିମ୍ ମାନେ କ'ଣ? ଅତ୍ୟନ୍ତ, ଅତ୍ୟଧିକ। ପଭର୍ଟି ଗରିବୀ, ଏକ୍ସଟ୍ରିମ୍ ପଭର୍ଟି ଅତ୍ୟଧିକ ଗରିବୀ। ଷ୍ଟିଲ୍ ହେଉଛି ଏବେ ବି, ଏପର୍ଯ୍ୟନ୍ତ। ଏକ୍ଜିଷ୍ଟ ଅସ୍ତିତ୍ୱ ରହିବା, ଅସ୍ତିତ୍ୱ ହେବା। ରୁରାଲ୍ ମାନେ ଗ୍ରାମୀଣ, ଗାଁ ଏରିଆ। ରୁରାଲ୍ ଏରିଆ ଗାଁ ଏରିଆ, ଗ୍ରାମୀଣ କ୍ଷେତ୍ର, ଗାଁ ଏରିଆ। ବୁଝିହେଲା? ଆଉ ଥରେ ରିପିଟ୍ କରିବା। Extreme poverty still exist in many rural areas. Whisper means ଫୁସଫୁସ କରିବା, ଫୁସଫୁସ ହୋଇ କଥା ହେବା। Whisper, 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 ଫୁସଫୁସ ହେବା, ଫୁସଫୁସ କରି କଥା ହେବା, ୱିସ୍ପର। ମୁଁ ବୁଝିପାରିଲି ନାହିଁ ସେ ମୋ କାନରେ କ'ଣ ଫୁସଫୁସ କରୁଥିଲା। ମୁଁ ବୁଝିପାରିଲି ନାହିଁ, I could not understand, I couldn't understand what he was whispering in my ears. ସେ ମୋ କାନରେ କ'ଣ ଫୁସଫୁସ କରୁଥିଲା। କ'ଣ ପାଇଁ ଆମେ ହ୍ୱାଟ୍ ବସାଇଥିଲେ? He was whispering, ସେ ଫୁସଫୁସ କରୁଥିଲା, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ମୋ କାନରେ, in my ears. I could not understand what he was whispering in my ears. Next word, scream, SCREAM, scream means ଚିଲେଇବା, ଚିତ୍କାର କରିବା, ସ୍କ୍ରିମ୍। ମୋ ଉପରେ ଚିଲାଅନି। Don't scream at me. Don't scream at me. ମୋ ଉପରେ ଚିଲାଅନି, ଚିତ୍କାର କରନି। Don't scream at me. Sharp means ଧାରୁଆ। Sharp, SHARP, sharp means ଧାରୁଆ। ଛୁଆଙ୍କୁ ଧାରୁଆ ଜିନିଷରେ ଖେଳିବା ଉଚିତ ନୁହେଁ। ଉଚିତ ନୁହେଁ। The children should not play with sharp objects. The children should not play with sharp objects. ଛୁଆଙ୍କୁ ଖେଳିବା ଉଚିତ ନୁହେଁ। Children should not play, ଉଚିତ ନୁହେଁ, should not, okay. The children should not play, କେଉଁଥିରେ? ଧାରୁଆ ଜିନିଷରେ। ଧାରୁଆ ଜିନିଷ ସହିତ ଖେଳିବା ଉଚିତ ନୁହେଁ, ସେଥିପାଇଁ ଆମେ ୱିଥ୍ ୟୁଜ୍ କଲେ। ଧାରୁଆ ଜିନିଷରେ, with sharp objects. The children should not play with sharp objects. Next word, blunt, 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 ଧାରୁଆ ନ ହେବା, ଧାରୁଆ ନୁହେଁ। ସାର୍ପ ଧାରୁଆ, ବ୍ଲଣ୍ଟ ମିନ୍ସ ଧାରୁଆ ନୁହେଁ। ବିନା ଧାରୁଆ ଛୁରୀରେ ମୁଁ ଏ ସେଉକୁ କେମିତି କାଟିବି? ମୁଁ କେମିତି କାଟିବି? How should I cut? How should I cut? ଆପଣ ଏଠି ଉପଦେଶ ମାଗୁଛନ୍ତି, କେମିତି ଏ ଜିନିଷଟାକୁ କାଟିବି, ମୁଁ କେମିତି କାଟିବି? How should I cut? ସେଥିପାଇଁ should use କଲେ। How should I cut a apple, this apple? Wow, how should I cut this apple with blunt knife? ମାନେ ଧାରୁଆ ନଥିବା ଛୁରୀରେ, ବିନା ଧାରୁଆ ନୁହେଁ, ଧାରୁଆ ନଥିବା ଛୁରୀରେ। With blunt knife, blunt knife means ଧାରୁଆ ନଥିବା ଛୁରୀ। ୱିଥ୍ ବ୍ଲଣ୍ଟ ନାଇଫ୍, ଧାରୁଆ ନଥିବା ଛୁରୀରେ। How should I cut this apple with blunt knife? Next word, rid, RID, rid means ଦୂରକୁ ଯିବା ଏବଂ ଛାଡ଼ିବାକୁ ମଧ୍ୟ ରିଡ୍ କହିବେ। ଓକେ, ରିଡ୍। ମୋ କାର୍ଠୁ ଦୂରକୁ ଯାଅ। ମୋ କାର୍ଠୁ ଦୂରକୁ ଯାଅ। Get rid of my car. ମୋ କାର୍ଠୁ ଦୂରକୁ ହଟ। Get rid of my car. ଇଂଲିଶରେ କହିବେ, "Get rid of my car." ଏଇଟା ଗୋଟେ advance sentence. Get rid of my car. Spoil means ନଷ୍ଟ କରିବା। SPOIL, spoil means ନଷ୍ଟ କରିବା, ଖରାପ କରିବା। ସେ ତା'ର ବ୍ୟବସାୟ ନଷ୍ଟ କରିଦେଲା। ସେ ତା ନିଜ ବ୍ୟବସାୟ ନଷ୍ଟ କରିଦେଲା। ହି ସ୍ପଏଲ୍ଡ, ସେ ନଷ୍ଟ କରିଦେଲା। ହି ସ୍ପଏଲ୍ଡ ତା ବ୍ୟବସାୟ, his business. ତ ସେ ତା ନିଜ ବ୍ୟବସାୟ ନଷ୍ଟ କରିଦେଲା, ଏମିତି କହିପାରିବେ। He himself spoiled his business. He himself spoiled his business.
ନହେଲେ ଏମିତି କୁହନ୍ତୁ, "He spoiled his business." ସେ ତା ବ୍ୟବସାୟ ନଷ୍ଟ କରିଦେଲା। ସେମିତି ଆପଣ କୁହନ୍ତୁ, ସେ ତା ନିଜ ଜୀବନ ନଷ୍ଟ କରିଦେଲା। କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ନେକ୍ସଟ ଯିବା। Mislead, MIS, mislead, LEAD, mislead means ଭୁଲ ମାର୍ଗ ଦର୍ଶାଇବା। ମିସଲିଡ୍। ମୋତେ ଭୁଲ ମାର୍ଗ ଦେଖାଇବାକୁ ଚେଷ୍ଟା କରନି। Don't try, ଚେଷ୍ଟା କରନି। କ'ଣ? ଭୁଲ ମାର୍ଗ ଦେଖାଇବା ମୋତେ। To mislead me. Don't try to mislead me. Don't try to mislead me. ମୋତେ ଭୁଲ ମାର୍ଗ ଦେଖାଇବାକୁ ଚେଷ୍ଟା କରନି। ଆଉ ଥରେ ରିପିଟ୍ କରନ୍ତୁ, Don't try to mislead me. Next ଯିବା conquer. Conquer, CONQUER, conquer means ଜିତିବା, ପରାଜିତ କରିବା। କଙ୍କର। ମୁଁ ଦୁନିଆ ଜିତିପାରିବି। ମୁଁ ଦୁନିଆ ଜିତିପାରିବି। ମୁଁ ପାରିବି, I can. ମୁଁ ଜିତିପାରିବି, I can conquer ଦୁନିଆ, the world. I can conquer the world. Tenant, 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 ଭଡ଼ାଟିଆ। ଭଡ଼ାଟିଆକୁ ଇଂଲିଶରେ କହିବା ଟେନେଣ୍ଟ। ଭଡ଼ାଟିଆକୁ 2 ମାସର ନୋଟିସ୍ ମିଳିଲା। The tenant received 2 months notice. The tenant received 2 months notice. Nag, NAG, nag means ମୁଣ୍ଡ ଖାଇବା, ହଇରାଣ କରିବା। ନ୍ୟାଗ୍। ସେ ସବୁବେଳେ ମୋ ମୁଣ୍ଡ ଖାଏ। ସେ ସବୁବେଳେ ମୋତେ ହଇରାଣ କରେ, ଏଇ କହିପାରିବେ, She always nags me. She always nags me. ସେମିତି କୁହନ୍ତୁ, ମୋ ଭଉଣୀ ସବୁବେଳେ ମୋ ମୁଣ୍ଡ ଖାଏ। ମୋ ଭଉଣୀ ସବୁବେଳେ ମୋ ମୁଣ୍ଡ ଖାଏ। ଏହାର ଟ୍ରାନ୍ସଲେସନ୍ ଆପଣ କରିବେ କମେଣ୍ଟ ସେକ୍ସନରେ। ନେକ୍ସଟ ଯିବା allow, ALLOW, allow means ଅନୁମତି ଦେବା। ସେ ମୋତେ ବାହାର ଯିବାର ଅନୁମତି ଦେଲା। ସେ ମୋତେ ବାହାରକୁ ଯିବାର ଅନୁମତି ଦେଲା। She allowed me to go out. She allowed me, ସେ ଅନୁମତି ଦେଲେ, ସେ ମୋତେ ଅନୁମତି ଦେଲେ, ଟୁ ଗୋ ଆଉଟ୍, ବାହାରକୁ ଯିବାକୁ। She allowed me to go out. Manipulate means କଥାରେ ଫସାଇବା। Manipulate, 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 manipulate. ସେ ଜାଣିଛନ୍ତି କି ଲୋକଙ୍କୁ କେମିତି ଫସାଯାଏ, କଥାରେ ଫସାଯାଏ। ସେ ଜାଣିଛନ୍ତି, ସି ନୋଜ୍, ଲୋକଙ୍କୁ କେମିତି ଫସାଯାଏ, how to manipulate people. She knows how to manipulate people. Influence, ପ୍ରଭାବ ପକାଇବା, ଅସର କରିବା। କାହାର କଥା, ଯେମିତିକି କାହାର କଥା ପ୍ରଭାବ ପକାଇବା, ଅସର କରିବା, ଇନଫ୍ଲୁଏନ୍ସ କରିବା। ଠିକ୍ ଅଛି। ତାଙ୍କର ପ୍ରଭାବର କଥା ମୋତେ ଜଣେ ଭଲ ମଣିଷ କଲା। Her influence made me a better person.